ଗଧ କଣ କାଟୁଛୁ? ଏଠି କିଛି ନାହିଁ।
କିଛି
ଆବେ ଏଟା।
ତ ପୁରା ଦେଖିପାରୁଥିବେ, ଭିଉଟା ମାନେ ଅଲଗା ପ୍ରକାର।
ପତ୍ର ଫତ୍ର ଗୋଟେ ଦେଇ ପାରିବ, ଏମିତି ବି କରେ କାମ ସବୁ।
ସମସ୍ତେ ବସି ଯାଇଛନ୍ତି, ଚାଲିଛି ଆମର ଗୋଟେ ଭୋଜି ଆଉ। Hi friends, welcome back to my channel. ତ କିପରି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଆମର କ'ଣ ଲିଜନ ଫେଭରାଇଟ୍ ଜିନିଷ ଆଜି ହେବ ଫିଷ୍ଟ ଦିବସ। ତ ଆଜି ଆମର ଫିଷ୍ଟ ହେବାକୁ ଯାଉଛି। ତ ଆଜି ଗୋଟେ ବ୍ଲଗ୍ ଆସୁଛି ଆଉ ଚାଲନ୍ତୁ ଦେଖିବା ସବୁ କ'ଣ ହେଉଛି ଆଗକୁ, ଆଉ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଲକି ଦିଦି, କିଛି କହିବାକୁ ଚାହୁଁଛନ୍ତି?
ଖାଇବି, କହିବି କଣ ଚୋପା।
ଇସ୍ ଇସ୍, ଦିଟା ପୁରା ପାଗଳ ଭଳିଆ ବସିଛନ୍ତି, ଖାଲି ଖାଇବେ।
ଆରେ ଖାଇବା ଜିନିଷଟା ହବ, ଖାଆନ୍ତିନି ଆଉ କଣ କରନ୍ତି?
ତୁ ତ ଜଣା ଯେମିତି 12 ବର୍ଷ ହେଲାଣି ଖାଇନୁ।
ଜଗନ୍ନାଥ ନୁହଁ,
ସୁଭଦ୍ରା। ତ ଚାଲନ୍ତୁ ଦେଖିବା, ଏବେ ମାର୍କେଟ ସେ ଯାଇକି କ'ଣ ଜିନିଷ ପତ୍ର ନେଇ ଆସୁ, ତାପରେ ରାତିରେ ସବୁ କ'ଣ ଘୋ ଘାଡ଼ା ହେଉଛି ମୁଁ ଆପଣଙ୍କୁ ଜଣାଉଛି। ଆଉ ତ ଚାଲନ୍ତୁ।
ହଇ, ଷ୍ଟାର୍ଟ।
ହାଣ୍ଡିରେ ୟେସ୍, ଆମ ଚୁଲି ବି ପ୍ରିପାରେସନ ଚାଲିଛି।
ଏଇଟା ବଡ ଯାକି।
ଏଇଟା ଆଉ
ହଁ, ବାସ୍ ବାସ୍, ଭଲସେ କର, ଭଲସେ କର। କୁଆଡେ ଉଠିଲୁ?
ଏଇଠୁ ଇଟା ନେବି।
ଓ, ଏଇଟା ପାଇଁ ହଉ ଯା। ଏଇଟା ପୁରା ପ୍ରଫେସନାଲ।
ଆମ ଗାଁ ପରି ଗାଁ ନାହିଁ, ଆମ ଛୁଆ ପରି ଛୁଆ ନାହାନ୍ତି କୋଉଠି। ସବୁଦିନ ଖାଲି ଫିଷ୍ଟ କରି ଖାଇବେ। ହେଇଗଲା ବର୍ତ୍ତମାନ ପାଇଁ ଚୁଲି।
ଧୂଆଁ ଫୁଆଁ ହବ କି?
ନା, ଧୂଆଁ ହବନି।
କିଛି ହବନି, କିଛି ହବନି।
ତୁ କରିନୁ।
ଇଏ ଆମର ହେଲ୍ପର ବିగ్ ବବୁଲୁ।
ଦିଦି।
ହାଁ?
ବବୁଲୁ ବବିଲି।
ଇଏ ଆମର ଚୋର, ଚୋରି କରିକି ନେଇକି ପଳେଇଲା।
କାମ କର, ଆଗେ ଆଣ କଣଟା ଥୋଇ ରୋଷେଇ ପାଇଁ।
ସେ ଚୋରି କରିକି ନେଇଗଲା।
ଆଉଛୁ।
ଚୋରି କରିକି ଯାଇଥିଲା, ଯାଇକି କଣ ପଳେଇ ଆଇଲୁ ଯା।
ମଜା କରୁଛୁ କଣ ତୋ ଜାଣିଥିଲେ ଏଠି।
ବାସ୍ ବାସ୍, ବଢିଆ ସୋଦା ଖାଇଲା।
କାଟି କୁଟି ଦିଅ, ମୁଁ ପରିବା ଗୋଟେ ଗୋଟେ ଛାଣିଦିଏ।
ଗଧ କଣ କାଟୁଛୁ? ଏଠି କିଛି ନାହିଁ।
କିଛି
ଆବେ ଏଟା ଠକଟା ବେ।
କାଟ ପିଆଜ।
ସେ ଗର ଗର କରି।
ପିଆଜ କାଟ ସେଇଭଳିଆ।
ସେଇଆକୁ ଗର ଗର କରି।
ଓଇ।
ଓ ତୁ
ହବନି, ହବନି।
ତୁ ଡେ ନା। ସେ ଡେଇବାକୁ ଯାଇଛି।
ଆବେ ଏଠି କଢେଇ ଖାଲି, କିଛି ନାହିଁ। ହଉ, କାମ କର, କାମ କର, ପେମେଣ୍ଟ ଫେମେଣ୍ଟ ମିଳିବନି ନହେଲେ।
ଇଏ ଆଇଛି ଆମର ବାସନ ମାଜିବାକୁ।
ଏଇ ପିଲାଟା ତ, ଏଇ ପିଲାଟା।
ଆପଏଣ୍ଟମେଣ୍ଟ ଆଜି ରାତିରେ ହେଇଛି।
ହଁ, ବୋଉ ଦେଇ ଆ ନମ୍ବରଟା ଟିକେ ଦେଇଦବୁ ହେଲା। କହନି ଯାହାର ଯୋଉଠି ବାସନ ମଜା ମଜି ଥିବ କଣ୍ଟାକ୍ଟ କରିବେ।
ବାହାଘରି ଆଉଛି ବା।
ଆଉଛି ଆଉ।
ତେଲ କଣ ପାଇଁ ବୁବୁ? ତେଲ କାଇଁ? ତେଲ ଯାର ସବୁ ଭୋଜି ଭାତ ହବ ଆକୁ ଡାକିବ, ଇଏ ସବୁ ବାସନ ଫାସନ ମାଜିବ, କଢେଇ ଫଢେଇ ଧୋଇଦବ। ସକାଳୁ ଉଠିଲା ବେଳକୁ ଦେଖିବ କାଲି ଧୋଉଥିବ ସବୁ।
ବାସ୍, ଏଇ ପିଲାଟା ଏ ମତେ ଖେଲୁ, ମତେ ମତେ ମତେ।
ବବୁଲାଇ। ପାଣି ମିଶନାହାନ୍ତି।
ଆଉ କଣ କହିବ?
ଆଉ ସିଏ ଲାଷ୍ଟକୁ ବି ପତ୍ର ଫତ୍ର ଗୋଟେ ଦେଇ ପାରିବ, ଏମିତି ବି କରେ କାମ ସବୁ। ଆଳୁ ଫାଳୁ କାଟିଦବ, ପରିବା ଫରିବା କାଟିଦବ, ଝାଡୁ ଫାଡୁ ବି ଘର ମାରିଦବ। ଆକୁ ଡାକିବେ ନିହାତି ଭାବରେ, ଏ ବହୁତ ଭଲ ପିଲାଟା। ଆଉ ଡାକିବେ, ଭାରି କାନ୍ଦୁଥିଲା ସବୁ, ଡାକିବେ ବୋଲି ଡାକିଦେବେ ଆପଣ ଟିକେ। ଆଉ ଥାଉ, ସେତିକି ଥାଉ।
ହେଇଗଲା କୋବି ଗୋଳା।
ତାପରେ ଏବେ ତାକୁ ତୁ ଗିଳି ହଁ।
ଖାଇଦେବି।
ଆଉ ଗୋଟେ ପିଲା କାମ କରି କରିକି ତାଙ୍କର ସବୁ ଝାଳ ଝାଳ ବୋହିଗଲାଣି।
ଦେଖାନି ଗୋଟେ ଝାଳ ବୋହିଲାଣି।
ଆଖିରୁ ଲୁହ ବୋହୁଛି।
ଏଇଠି ଆମର ବଢିଆ ଏଇଠି ଆମର ବଢିଆ ପାମ୍ପଡ଼ ଛଣା ହେଇଛି, ଗୋଟେ ଟେଷ୍ଟ କରିବା କେମିତି ହେଇଛି।
ତେଲ ଆଣି ଘରକୁ। ନେଇ ଯା, ପଳା ଯା, ପଳା।
ରୋହନକୁ ଟେଷ୍ଟ କରି କହୁଛି କେମିତି ହେଇଛି, କାହିଁ ହେଇଥିବ।
ଅଲଗା ଅଲଗା ଛାଡ଼। ଏ ଲାଗିଯିବ, କର୍ଣ୍ଣଫ୍ଲାୱାର ଲାଗିବ।
ଇଏ ହେଲା ଆମ ରୋଷେଇଆ, ମୁହଁ ଦେଖାଯାଉନି କାହିଁକିନା ମୋ ହାତ ଉପରକୁ ଉଠୁନି।
କାହିଁକି ନା ରୋଷେଇ ଅତ୍ୟଧିକ କଳା, ସେଥିପାଇଁ ତା ମୁହଁ ଦେଖାଯାଉନି।
ଏଇ ରୋଷେଇଆଙ୍କ ମୁହଁ ପୁରା ଗୋରା ଗୋରା ଦେଖାଗଲା। ଇଏ ହେଲା ତାର helper Minerva diary, daughter of Trilochan Biswal.
ଆଉ ବର୍ତ୍ତମାନ ଇଏ ହଉଛନ୍ତି ଆଉ ସେକ୍ରେଟାରୀ, ଇଏ ହଉଛନ୍ତି ଡଟର ପରିଆ।
ଇଏ ଡଟର ଅଫ ମଇଆ। ତମ ବାପା ନା କଣ?
ବୋଉ, ବୋଉ, ତା ବାବା ନା?
ଜାଣିନାହିଁ।
କଣ କଣ ନା, କୁହ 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 କୁହ।
ଅନାମିକା।
ଅନାମିକା ଲେଡିଜ ହେଇଗଲା।
ହଉ ଛାଡ଼, କାମ କର, ତମେ ଦିଟା ଆମର କାମ କର।
ଇଏ ବହୁତ କଷ୍ଟ କରୁଛି, କାନ୍ଦୁଛି।
ହାଡି ବନ୍ଧୁ।
ଆମେ ଜାଣିନୁ।
କେହି ଜାଣିନା।
ଏଇ ତାକୁ ଟିକେ ବୁଝେଇଲୁ।
ତ ଏବେ ବର୍ତ୍ତମାନ ପାଇଁ ଆମର ଚାଲିଛି ଫିଷ୍ଟ। ଏଇଠି ସବୁ ପୁରା ମଜା କରୁଛନ୍ତି। ଆଉ ହ୍ୟାଲୋ, ହୁଁ କ।
ଆଜିର
ଲିଜନ, କାଇଁ କାନ୍ଦୁଛୁ? କଣ ହେଇଛି? ଏଟା କାନ୍ଦୁଛୁ? ଏନେ ଟିକେ ଖାଇଦେ। କାନ୍ଦନା, ନେ ଟିକେ ଖାଇଦେ। କଣଟେ କାଟୁଛୁ କି? ଓ, ପିଆଜ କାଟୁଛୁ, ସେଇଥିପାଇଁ କାନ୍ଦୁଛୁ। ମୁଁ ଆଉ ନା ନା ଦଉନୁ। ଆଉ କଣ କଦଳୀଟା ଅଛି ତା ଦେହରେ ଖାଇବି? ଶଳା ସବୁ ଖାଇଦେଲା।
ଫିଷ୍ଟ କରିବୁ?
ହାଇ, ତୁ ଫିଷ୍ଟ କରିବୁ? କରିବୁ? ହଁ, କଣ ଖାଇବୁ ତୁ?
କଣ ସବୁ ଖାଇବି।
ତା ବାପା ତ ବଢିଆ।
ଜାଣିଛୁ, ଜାଣିଛୁ, ଦେଖେଇବ କହୁଛି ଖାଲି। ଗଧ, ସେଟା କଣ ଝୁଲଣିରେ ସେ ବଇଛି? ଲିଜନ, କାହିଁ କାନ୍ଦୁଛୁ? ଲିଜନ, ଲିଜନ, ଜମା କାନ୍ଦେ ନା। ବାସ୍ ବାସ୍।
ଯାଇ ଯାଇ ଫୁଲ।
ଯାଇ ଫୁଲ, ଯାଇ ଫୁଲ, ଯାଇ ଫୁଲ।
ଯାଇ ଫୁଲ, ଯାଇ ଫୁଲ।
ଯାଇ
ଏଟା ଗୁଗୁଲି ଗୁଗୁଲି ଯାଇ ଫୁଲ। ରୋଷେଇଆ ବାବୁ, ଆଜି କଣ ଆଇଟମ?
ଆଜି ପଖାଳ ଭାତ, ଶୁଖୁଆ ଭଜା।
ତ ଆଜିର ଆମର ଆଇଟମ ହଉଛି ଚିଲି କୋବି ଆଉ ବିରିୟାନୀଟା ହବ ଗୋଟା, ଆଉ ଭେଜ ବିରିୟାନୀ।
ଭେଜ ପିଟା ପିଟି ବିରିୟାନୀ।
ଭେଜ ପିଟା ପିଟି ବିରିୟାନୀ। ଏ ଲୋକ ସବୁ କାମରେ ଲାଗି ପଡିଛନ୍ତି। ଇଏ କିନ୍ତୁ ଖାଲି ଏଇ ବାବା ସାରଥି ବାବା। ହଁ, ଏଇ ସାନଉ, ତମ ଘରୁ ଫିଷ୍ଟ କେତେ ଟ୍ରକ୍ ଆଣିଥିଲୁ? ଇଲୋ ବାପ, ପୁଅ ଆଣିଛି ଅର୍ଡର କରିକି ଅନଲାଇନରୁ। ଆଉ ଓହୋ,
ପକେଇବୁ।
ଏଟା କଣ ପିଆଜ ଫିଆଜ କଟା ଚାଲିଛି?
ଗୋଟେ କୁକୁଡ଼ା।
କହୁନୁ, ଗୋଟେ କୁକୁଡ଼ା। ହଉ, କହ କହ।
ବଡ଼ କୁକୁଡ଼ା ଘିନି ଆସିବା, ଆଣିକି ତାକୁ କୁଚକୁଚ କରିଦବା, ଆଣିକି ତାକୁ ଚାରିଟା ଗୋଡ଼, ଗୋଟେ ଗୋଟେ ଗୋଡ଼ ରଖିବା, ଯିଏ ଗୋଡ଼ ଖାଇବା କଥା ଖାଇବ।
ଚାରିଟା ଗୋଡ? କୁକୁଡ଼ାର ଚାରିଟା ଗୋଡ?
ଆଉ କଣ?
ତୁ ଜାଣିନୁ କି? କୁକୁଡ଼ା କହୁଛି, କୁକୁଡ଼ାର ଚାରିଟା ଗୋଡ଼। ଏଇ ଲକି, ଯୋଉ ସାନ କଣ କହୁଛି କହିଲୁ, କୁକୁଡ଼ାର ଚାରିଟା ଗୋଡ଼।
ମୁଁ କହିଲି ଗୋଟେ କୁକୁଡ଼ା ଘିନି ଆସିବା, ତମେ ଯୋଉ ଲେଗ ପିସ୍ ଖାଇବ କହୁଛ, ମୁଁ ଭାବିଲି ସେଇଥିପାଇଁ ଚାରିଟା ଗୋଡ଼ ଆଣିବ, ଚାରି ଜଣ ଚାରିଟା ଗୋଡ଼ ଖାଇବ, ମତେ ଟିକେ ମଝି କଲିଜା ଦେଇଦେବ ହେଲା। ତାପରେ ଆଉ ଯିଏ ଯାହା ଖାଇବ ଖାଇବ।
ଏଇଆକୁ ଧରିଦେବୁ, ପୁରା ଗରମ ଗରମ ଲାଗିବ।
ଏ ମଝି କଲିଜା ଦିଆହବ, ମୁଁ କଲିଜାଟା କୋଉଠି?
କଲିଜାଟା ମଝିରେ ଥାଏ।
ଲୋକ ଯାକ ଲୁଙ୍ଗି ଘରେ ହେଇକି ଆଇଛନ୍ତି ନଙ୍ଗଳା ହେଇକି।
ଇଲୋ ଲୋ।
ନନି ସାର୍।
ନନି ସାରି I କହୁଛି, ଇଲୋ ମା ଲୋ।
ଲୁଙ୍ଗି ଘରେ ହେଇକି ଆଇଛନ୍ତି ନା ଶୀତ କରୁଛି?
ଲୁଙ୍ଗିଟା ଖୋଲା ହେଇଯାଇଛି ବୋଧେ। ଓଇ ଦେଖୁଛି କଣ।
ମୁଁ ତମ ବଡ ଭାଇ ନା ମାରିବି।
ହେରା ତମେ ମାରିବି।
ଦେଖିଲି ଦେଖିଲି।
ଚଦଲୁ, ଏଇ ଏଇ ଚୁଙ୍ଗୁଡି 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 ଚୁଙ୍ଗୁଡି, ଏଇଟା ଚୁଙ୍ଗୁଡିଟା କି? ଏଇଟା ଚୁଙ୍ଗୁଡି ଚୁଙ୍ଗୁଡି କି?
ପୁରା ଗରମ ଗରମ।
ଚୁଙ୍ଗୁଡି ଚୁଙ୍ଗୁଡି, ଏଇ କି ଅଛି ପାକୁଆ ପାଟି। ଚୁଙ୍ଗୁଡି ଚୁଙ୍ଗୁଡି ବିରିୟାନୀ ଖାଇବ କି ଚୁଙ୍ଗୁଡି? ହଁ, ହେଇଯାଇଥିବ, କାଢ କାଢ। ସେ ପୁଣି ହବ ବା, ଇଏ ହବ ଆଉ।
ତେଲରେ ପଡିଛି, ସେ ସିଝିବ।
ଏ ତମର ଜେଜ ହବ ନା କଣ ତମେ? ଇଏ ତମ ଜେଜ ହବ ନା? ଜେଜ ନାତି ହେଇଥାନ୍ତା। ହଁ
ଇଲୋ ବାପ, ଶ୍ରଦ୍ଧା ଯାଇ ଫୁଲରେ। ଅନେଇଛି ନାଳୁକୁ କେମିତି। ଯାଇ ଫୁଲ।
କିଏ ଏଇଟା?
ଏଟା ଯାଇ ଫୁଲ।
କାହିଁ ବହୁତ ଢଗା ପାଟି ଚିଲଉଛନ୍ତି?
କେତେ ବାଟ ଗଲା?
ଛଣା ଚାଲିଛି ଚାଲିଛି ଚାଲିଛି। କଣ ଟୁନାନୁ?
ବୁଝିଲେ, ତୁ ତ ରହୁଥିଲୁ ଏଠି କୋଉଠି କହନି? ଶୁଣୁ, ଏଇ ଯୋଉ
ଆସ ଆସ।
କାଇଁ, ତୁ କଣ ଭିଆଇପି?
ପାଠ ପଢିବାର ଥିଲା, ସେଇଟା ପାଇଁ ମୁଁ ଡାକି ନଥିଲି।
ପାଠ ପଢିଲା ବେଳକୁ ତ ମୁଁ ଇଏ ହେଇଯାଉଛି, ଗପିଲା ବେଳକୁ ଖାଲି ଗପୁଛୁ।
ହଁ, ଖାଲି କଥା ବଡ ବଡ।
ହଁ, କଣ କହିଥିଲୁ?
ଭଲ ହେଇଛି ଡାକିଲାନି। ଆଗ ସମସ୍ତେ ମିଶିକି ଛେଚ।
କଣ ପରୀକ୍ଷା ବା?
ଶୁଣୁ, ତତେ କାଇଁ ଡାକିଲିନି ନା, କାଲି ପରୀକ୍ଷା।
କାଲି ଆମେ ଟିକେ ଚିକେନ ହବ।
ଆଉ ଆଜି ଏବେ କଣ କିଛି ସଇଲାଣି, ଏବେ ଷ୍ଟାର୍ଟ ହେଲା।
ଶୁଣୁ, କାଲି ଆମେ
ଦେଇ ସରି ସାରିଲାଣି ସବୁ କିଛି, ଭାତ ହେଇକି ସବୁ।
ଆମର ତ ସବୁ ମଜା ସଇଲାଣି, ଆମେ ତ ଖେଳି ସାଇଲୁଣୁ। ଇଏ ଆଇଲେ ଚୋପା ହବ।
ମିଛରେ।
ମିଛରେ ଇଏ ଆମ ସାଙ୍ଗରେ ଖେଳୁଥିଲା। ହଁ ବାଇ, ଚାଲ ଆମେ ଆଉଥରେ ଖେଳିବା, ଆକୁ ଖେଳିବା।
ଚାଲ ଚାଲ।
ଚାଲ, ଗୁଡ ନା ଆସେ।
ମିଛ କହନା।
ହଁ, ତୁ ଏତେ ଆଉ ଫୁଲେଇ ହନା।
ତମେ ଚିକେନ ଖାଇବ, ତାକୁ ଦବନି।
ହଁ, ତାକୁ ଗୋବି ଦେବ, ଆମେ ସବୁ ଚିକେନ ଖାଇବା।
ଖାଉନା, ଖା।
ତାକୁ ସେ ଘରେ ତାଲା ପକେଇଦବ, ଖାଇସାରିକି ବାହାରି
ହଁ, ତାକୁ ତାଲା ପୁରେଇ ଦବ।
ତେଣେଇ।
ହଁ, ଆଉ ଟିକେ ଇଲୁ।
ସବୁବେଳେ ଲାଗୁଛନ୍ତି।
ଟୁଙ୍ଗୁରା ଟୁଙ୍ଗୁରି।
ପାରିବନି ତାକୁ।
କଣ ହେଇଛି?
ଆଉ ଥରେ, ଆଉ ଥରେ, ଆଉ ଥରେ କେମିତି ହେଇଥିଲୁ?
ଆଉ ଥରେ ବାପା ବନା।
ଆଉ ଥରେ ଅନାନି।
ଠୋକି ପକେଇ ଟିକେ
ଅନେଇଲୁ।
ଅନେଇଲୁ ଟିକେ, କେମିତି ଅନେଇଥିଲୁ? କେମିତି ଅନେଇଥିଲୁ?
କଣ ମତେ କଣ ମାରୁଛ? ମୁଁ କହୁନୁ, ମୁଁ ତମ ଝିଅ ନା?
କହୁଛି ହେ ନା ଫେ।
କହୁନୁ, ମୁଁ ତମ ଝିଅ ନା? କଣ ମତେ ମାରୁଛ?
ହନୁମାନ ଭଳିଆ।
କାଇଁ କାଇଁ ଉତ୍ପାତ ହଉଛ ଦିଟାଙ୍କ?
ଖାଲି ଗୋଟେ ଏମିତି କହି, ଖାଲି ଗୋଟେ ବର୍ଷ ବଡ, ଆଉ କିଛି ନାହିଁ।
ଆଉ ସତ ଗୋଟେ ବର୍ଷ ବଡ।
ଚୁଲି ଜଳ, ଚୁଲି ଚୁଲି। ହଁ ନା।
ତୁମେ ପାଠ ପଢୁଛୁ ଜାଣିନଥିଲୁ?
ତ ଏଇଠି ଆମ ଛୁଆଙ୍କର ଖେଳ ଚାଲିଛି। ମାଉଙ୍କୁ ଚୋର କରୁଛନ୍ତି, ଲାଜ ମାଡ଼ୁନି। ଇଆଡ଼କୁ ଆ, ଇଆଡ଼କୁ ଆ। ଛୁ ଛୁ ଛୁ, ଭାଇ କି ଛୁ। ଏଟା କଣ ହଉଛ ବେ?
ଜାଳ ଆପଣ ଯେତେ ଚାଲିଯିବ ଭଲ ନା।
ତ ଏବେ ଆମର ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି। ହଉ ହଉ, ଖେଳଟା ହଉ। କଣ? ଓ, ପୁରା ରେଡି।
ଯେତିକି ସେ ପରିବାରେ ଯେତିକି ଯାଉଛି, ସେତିକି ଶଳା ଯଦି ଇଏରେ ପଡ଼ିବ, କୋଉଥିରେ ଚିକେନ ହବ, ଗୋଟାଏ ମେଞ୍ଚା ଚିକେନ ହବ। ଆରେ କିଲେ ତେଲ ଗଲାଣି ତାରି ଭିତରେ, ତାହେଲେ ସେଇ ସେତିକି ପରିବାରେ। ଇଏ କଣ ରୋଷେଇ?
କଣ ହଉଛି?
ଆମେ ବା କଲେ ଶଳା ଲୋକ 1500 ଲୋକ ଖାଇବେ।
ଲୋଭ ମାନେ କଣ ଖାଇଦେଲା।
ତ ଏଇଠି ଆମର ଦମ ଦିଆ ଚାଲିଛି ଆଉ ଏଇଠି କଥା ତ ଚାଲିଛି, ଭୂତ ଷ୍ଟୋରି ଚାଲିଛି। ଛୁଆ ଆମର ଭୂତ କଥା ଶୁଣୁଛନ୍ତି, ଭୂତ ଦେଖିଛନ୍ତି ଆମର ରାଜା ଭାଇ। ତ ଛୁଆ ଆମର ପୁରା ସିରିୟସ ହେଇକି ଠିଆ ହେଇଗଲେଣି ଭୂତ କଥା ଶୁଣୁଛନ୍ତି ବୋଲି।
ସେ ଭଲ ନା ଉପରଟା ଯେତେ।
ଆଜି ଧରିବ ର।
ର, ସବୁ ପକେଇଦେଲି କଣ?
ତତେ।
ଦେଖିବା କଣ, ଉପର ଭାତ ଟିକେ ନରମ ରହିବନି, ତଳ ଭାତ ଟିକେ ଟାଣ ରହିଲା।
ଅଧା କରି ପକେଇବା ଆଉ ଅଧା ଆଣି ମୁଁ କୁଡିରେ ବସିକି ଦଳିବି।
ହେଇଯିବ, ଜାଗା ହେଇକି ପଡିବ।
ଉଛନ ନା ଖାଲି କନ କନ ତମେ।
ହଁ, ଏ ଦିଟା ରୋଷେଇଆଳ ଆଇଛନ୍ତି କ୍ଷମାକର ହେଲା। ଏ ରୋଷେଇଆଳ ଆଇଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆଇଥିଲି ହେଲା। ମୋ ହାତ କଣ ହେଲା ବୋଲି ସେ କରୁଛନ୍ତି।
ଫାଇଭ ଷ୍ଟାର ହୋଟେଲ କଣ?
ଝିଅ ବାହାଘର ମୋ ଝିଅ ବାହା ହଉଛି, ମୁଁ
ଭିଡ଼ିଓ।
ସମ୍ମାନ ସହିତ ଫୁଲ ଦଉଛି।
ମୁଁ ରୋଷେଇ କରିଥିଲି, ମୁଁ ଏ ଦି ଜଣଙ୍କୁ କରୁଛନ୍ତି, ମୁଁ ଆଉ କରିପାରିଲିନି ହେଲା।
କରୁଛନ୍ତି, କରିପାରିଲେନି, ଘନି ଗପି ପାରୁନି।
ଏ ରୋଷେଇଆ ଦିଟା ବହୁତ ଗୋଳଉଛନ୍ତି, ମାନେ ଖାଇଛନ୍ତି ଯୋଉ ଆଜି ପର ଘରେ ଓ ପୁରୀ ଟିକେ ଖାଇଛନ୍ତି ତ ସେଥିପାଇଁ ଜୋର ଗୋଳଉଛନ୍ତି।
ଓହ୍ଲେଇ ନେଇଯା, ଟେକି ନେଇଯା କେତେ କପଡ଼ା।
କଞ୍ଚା ଲଙ୍କା ପକେଇଦେନି।
ପଡିଛି ଆଉ ଗାଣ୍ଡି ପଡିବ ତ।
ପକେଇ ଦଉଛନ୍ତି କଞ୍ଚା ଲଙ୍କା ଏଥିରେ ଦି ଜଣ ଖଣ୍ଡେ ପକାବେ।
ଅଛି ପକେଇବାକୁ।
ଏ କପଡ଼ା କଣ ପଡିଯିବ ତୋରିଆଡେ।
ବାସ୍ ବାସ୍, ହେଇଗଲା ଖେଳ ମାତ୍ର 4 ଘଣ୍ଟାରେ।
ମାନେ 5 ଘଣ୍ଟାରେ। ଦେଖନ୍ତୁ, ଏଇ ପିଲା ଗୁରା ସବୁ ଆଇଛନ୍ତି ଭଡାରେ। ଏଇ ଯୋଉ ତିନୋଟି ଦକ୍ଷି ମଖି ବଇଛନ୍ତି, ଏ ସବୁ ଭଡାରେ ଆଇଛନ୍ତି।
ଏ ଜାଳ କାଢିଦେବେ, ଜାଳ କାଢି, ଜାଳ କାଢି, ସେ ରଢ ଜାଳ କାଢି ଦେ ବାହାର, ଧୀରେ ଧୀରେ କାଢ।
ତୁ ଭୂତ ଷ୍ଟୋରି ଶୁଣିବୁ ଆଉ?
ନହେଲେ ଏବେ ଟିକେ ଥିବ ନା, ତା ଭିତରେ ପଶିଯିବ ପୁଣି, ଜାଣିପାରୁଛୁ? ଦେଖିକି ରହ। ତାପରେ ଓଜନିଆ ଜିନିଷ କଣ ଥୋଉନୁ, ତାପରେ ଥୋଇବୁ କଣ ଅଛି?
ଏଇଟା ଥୋଇଦେବା, ଏଇଟା ଓଜନ ନାହିଁ। ଶିଳୁପ ଯୋଉ ଇଏ ନାହିଁ।
ଆମ ହେମଦସ୍ତା।
ହେମଦସ୍ତା, ହେମଦସ୍ତା ଆଣ।
ତା ମୁଣ୍ଡା ମୁଣ୍ଡା ଦେ।
ତମେ ନିଜେ ଆଖି ବୁଜିବ ମାନେ ହେଇଗଲା।
ବର୍ତ୍ତମାନ ଏଠି ପୋଡ଼ ପିଠା ହଉଛି, ଯୋଉମାନେ ଖାଇବେ ସେମାନେ ଆସନ୍ତୁ।
ମୁଣ୍ଡା ମୁଣ୍ଡା ଦେ।
ମାଲୋ ମା, ହାତ ପୋଡି ଯାଉଛି।
ଏ କମାରଶାଳ କରିବୁ?
କମାରଶାଳ ହବ। ହାତ ପୁରା ପୋଡିକି ପୁରା ଧୂଆଁ।
କିଏ?
ମାଲୋ।
ଦେ ମତେ।
ହଁ, ସେତିକି, ତାପରେ କାଇଁ ନଦିବ ଆଉ?
ଏକା ଜଲ୍ଦି ହବ।
ତାପରେ ନଧା ଯାଏ।
ଉପର ତଳ ଦିଆଡୁ ବାମ୍ଫ ବାଜିବ ତା ଦେହରେ। ଥାଉ ସେତିକି।
ହେଲା। ଏ କଞ୍ଚା ଲଙ୍କା ନେଇ ଯାଉଛନ୍ତି।
ଖାଲି ଛତୁ ମସଲାଟା ହେଇଥିଲେ ଆଜି ପୁରା ପିଟିକି ଖାଇଥାନ୍ତି।
ନା ହେଇନି ସେ ଯୋଉ
ଘରେ ମିଳିଲାନି ବା, ଆଇଲ ନାଇଁ କଣ ଚାଷ ବାସ କରିଥିଲି।
ବାସ୍ ବାସ୍। ତ ଏବେ ବିରିୟାନୀଟା ଦମ ଦିଆ ହେଇଗଲା। ଛୁଆ ଗୁଡା ପୁରା ପୁରା ପତ୍ର ଫତ୍ର ଧରିକି ବସିଲେଣି। ଲିଜନ ଆମର ପତ୍ର ଧରିକି ବସିଲାଣି ଖାଇବ ବୋଲି। ତ ଏଇଠି ଅଛି ଚିଲି କୋବି ହେଇଗଲା। ତ ଚାଲନ୍ତୁ ଦେଖିବା ଆଉ ସବୁ କଣ ହଉଛି। ଆଉ ସବୁ ଇଏ ବସି ପଡ଼ିଲେଣି ଖାଇବାକୁ। ବଡ ନନା ଆମର, ବଡ ନନା ପୁରା ହାଲିଆ ହେଇଗଲେ। ତ ଚାଲ ଦେଖିବା କଣ ହଉଛି ଆଉ। ତ ଏବେ ହଉଛି ଆମର ଭୂତ କଥା ଷ୍ଟୋରି।
ଭାତ ଫାତ ସବୁ ଧରିଛି, ଦେଇ ତା ଦେହରେ ନୋଟ ନେଇକି ତମେ ସାନ ହଉଛ ବର୍ଷିକା ବିଶ୍ୱାସ କରିବନି ବାଉଁଶ ପାଖରେ ଧୁମ୍ କିରି ମୁଁ ପଇଲି ଲୁଗା ସହିତ।
ତମେ ଏଇଟା ତମ ମନର
ନା ବେ, ପୁରା ଇଏ ହେଇଗଲା।
ଏବେ ହଉଛି ସେ କହିଲା, ମୁଁ ଆସିପାରିଲିନି। ମୁଁ ଆଇଲା, ମୋ ଗୋଡ଼ ଫୋଡ଼ ସବୁ ଛିଣ୍ଡି।
ତାପରେ ଜର ଆକୁ ତା 2 ଦିନ, ପୁରା 2 ଦିନ ଜର।
ଉଠି ପାରିଲିନି ମୋର।
ଅନୁଭବ କର, ସେ କହୁଛି ଆମେ ଦେଖିଛୁ।
ଇଲୋ ବା।
ସେ ଅନୁଭବ, ସେଟା ଗୋଟେ ଡର।
ମୁଁ ଆମେ ଯେତେବେଳେ ମୁଁ ବାହା ହେଇକି ଆସିଥିଲି, ଏପଟେ ଆମର ବାଉଁଶ ବୁଦା ଥିଲା, ଆକାଶ ଶୋଇ ପଡିବ, ଉଠିବ କହିବ, କି ମୁଁ କହିଲି ହାଉଳିକି ମୋର ଏଡେ।
ବାପା ତ ନୂଆ ନୂଆ ବ୍ରହ୍ମପୁର ଯାଇଥିଲା। ଆମେ ଯୋଉ ତୋର ମୋ ହର STD phone କରିବା ଯାଉ ଗଳି ବାଟେ ପୁରା, ସେ ପୁରା ଏମିତି ସାଉଣ୍ଡ ଶୁଣି ବୋଉର ମୋର କାଠ ହେଇକି ଆସିବୁ।
ସେଟା ତ କଣ ମୁଁ ଜାଣିନି।
ଆମେ ଦେଖୁ।
ଭୂତ ଷ୍ଟୋରି ଏବେ ଚାଲିଛି, ସବୁ ଶୁଣି।
ମୁଁ କଲି କାମିନୀ ଦିଆଲି ପାଖରେ ମୁଁ କଉଡ଼ି ଗୋଟେଇ ପାରିଲିନି, ସେଇଠୁ ପଇଲି। ମତେ ବାନା ଟେକି ଟେକା ଘରକୁ ଆଇଲା। ମୁଁ ଏଠି କଉଡ଼ି ଖାଲି ଧରିଛି, ପଡ଼ିକି ମୁଁ ପୁରା ନାଠି, ମୋ ପାଟି ଫାଟି କିଛି ଗଲାନି ମତେ ଏଇଠି ରୁଷିଆ।
ତ ଏବେ ଆମର ବିରିୟାନୀ ପୁରା ରେଡି, ତା ସହିତ କଚମ୍ବର ଯୋଉଟା ରାଇତା, ଆଉ ଏଇଟା ହଉଛି ଚିଲି କୋବି, ଆଉ ତା ସହିତ ପାମ୍ପଡ଼। ତ ଏବେ ଖାଇବାକୁ ସବୁ ବସିଯିବେ ଛୁଆ ଆମର। ଚଟ ଫଟ ପୁରା ରେଡି। ଚାଲ ବସ।
ବସି ପିଟି ଚାଲ।
ବସିକି ପରେ ପିଟି ଚାଲ। ହଁ।
ଯା ହେଇଯିବ। କଣ ହବ ଏତେ କଥା?
ତ ଏବେ ବିରିୟାନୀ ବାଢିବା ଆଉ।
ହଁ, ବୋଉ ଦବ।
ଲୋ ବୋଉ ଲୋ।
କସ୍ତୁରୀ କଣ କରିବୁ?
ଖାଉ, ମୁଁ ଏଇଟା
ହେ, ସେଇଟା ଇଏ ଗୋଳେଇବ ବେ। ଏ ହେ ବାବୁଲୁ, ତରକାରୀ ଗୋଳେଇବ।
ନା, ସିଏ ସେଇଥିରେ ଦବ।
ହଜା ହଜା, ଏ ତମ ମୁହଁ ଦେଖାଯାଉନି ବେ। ଇଏ ଆଇଛି ବାଢିବାକୁ। ଆକୁ ଯଦି ଯିଏ ରୋଷେଇ କରିବ, ଆକୁ ନେଇଯିବ ବଢା ବଢା କୁଳା କରିବ ହେଲା। ଆମର ଯୋଉ ପେଣ୍ଟ ପିନ୍ଧିଛନ୍ତି, ଗାମୁଛା ବାନ୍ଧିଛନ୍ତି, ତାକୁ ନେଇଯିବ ରୋଷେଇ କରିବାକୁ। ଯିଏ ଗେଟ୍ ଧରିଛି ତାକୁ ନେଇଯିବ, ସିଏ ସବୁ ଇଏ କରିବ, ପତ୍ର ଫତ୍ର।
ତମେ ବସୁନା ଏକା ତମେ।
ହଁ,
ହଁ, ଆଣ ଆଣ, ଯିଏ ଦବା କଥା ନେଇଯାଅ ଆସି।
ଦେଇଦଉନୁ।
ପତର କଣ ଦବୁ?
ଆନୁ, ଥାଇବା ଅଛି ସେ କଞ୍ଚା ଲଙ୍କା
ଲଙ୍କା ପଇସା ତ ନେଲନି।
ନା, ମୁଁ ବା ନେଇଛି, ବୋଉକୁ ଦେଇଦେ। ମୁଁ ମୋର ସେତିକି ଲଙ୍କା ମୁଁ ଏକୁଟିଆ ଖାଇବି। ମୋ ଆମ ଛୁଆ କେହି ଖାଆନ୍ତିନି। ମୁଁ ନୁକୁଆ ଖାଇବି ବୋଲି ନେଇଛି।
କଣ ହବ?
ତାଟିଆରେ ଦେଇଦଉନ ଟିକେ ନାକୁରୁ।
ନୁକୁଆ ସିଏ କହୁଛି।
ଲୁକୁଆ ଖା ନା ମ।
ଟୁନା ବୋଉ, ତାଟି ଗୋଟା।
ଗୋଟେ ଜାଗା ଟିକେ ଟିକେ ଦେଇଦେଲି। ସିଏ ତାର ଏତେ
ଟିକେ ଦେଇକି ଇଏ କର।
ସେଇଥିରେ ପୁରେଇ ଦେବୁ।
ଭଲ ଲାଗୁନି?
ଭଲ ଲାଗୁଛି ତତେ? ହେଇ ପରଦେଶୀଟା ଆଉ। ସବୁଦିନ ଅଲଗା ଅଲଗା ଆଇଟମ୍ ଖାଇବ, ତା ଗୋଟେ ନୂଆ ଆଇଟମ୍ ଖାଅ।
ସେ କରେ ନଉନା ତାଟିଆରେ, ବାପାକୁ ଦଉନାହିଁ।
ସେ ବାଡ଼ି ବାଡ଼ି ସେ ଜାଗା ଦେଲା।
ଗୋବି।
ଗୋଟେ ଥାଳି ଆଣିଲେ ହବ।
ଖାଇବ, ଖାଏ।
ନା, ତୁ ଖାଉନା ବା। ତୁ ମତେ ସେଦିନ ମନା ଖାଇବେନି କଣ ହେଇଛି?
ବାପା କଣ ଖାଇବ? ଫୋନ କରି ପଚାରନି।
ତମେ ବି ଖାଇବେ, ଖାଇବେନି କଣ?
ସେ ଖାଇବେ, ନେଇଯାଅ ଗୋଟେ ଅଳ୍ପ।
ପତ୍ର କଣ ଅଛି? ଥାଳି
ପତ୍ରରେ ନେଇଯାଉନୁ।
ଏଇଠୁ ନିଅ ତ।
ରହ, ମୁଁ ଦଉଛି, ସେ ଦେଇଦବୁ ଏଇଟା ଖାଲି। ମୁଁ କୋଉଠି ଦେବି ଜାଗା ନାହିଁ।
ଗୋଟେ ପ୍ଲେଟ୍ ଆଣିବ।
ମୁଁ ତାକୁ ଦେଇଦେବି। କୋବି ଏବେ।
ଆଣ।
ବାଡ।
ଦଉଛି।
ଗୋଟେ
ଗୋଟେ।
ସେ ତ ଖାଇପାରିବେ, ସେ ତାଙ୍କ
ଦଉନ ଆଉ ଟିକେ, ସେ ଖାଇବ କଣ?
ସମସ୍ତେ ବସି ଯାଇଛନ୍ତି, ଚାଲିଛି ଆମର ଗୋଟେ ଭୋଜି ଆଉ।
ଭୋଜି ଆଉ।
ତ ଏବେ ମୁଁ ବି ବସି ପଡ଼ିବି। ତ ଖାଇବା ଗୋଟେ ସେଲ୍ଫି ନେଇଯାଏ ତା ଆଗରୁ। ସବୁ ଖାଇଗଲେ, ପୁରା ଫାଙ୍କା, ଆଉ ଜାଗାରେ କିଛି ନାହିଁ। ଆଉ ଲଙ୍କା ପଡ଼ିଛି।
କୋରା କରି।
ମୁଁ ଗୋଟେ ମହାକାୟ ପିଢା ଆଣିଛି, ବସି ଖାଇବି। ତ ଦେଖିପାରୁଥିବେ ବିରିୟାନୀର ଭିଉଟା ପୁରା ଅଲଗା ପ୍ରକାର ହେଇଛି। ବୋଲେବେନି?
ଲଙ୍କା ଖାଇକି ଆଜି
ଇଲୋ ବା।
ସେଇଥିରେ ଖାଇଦେ।
ବୋଉର ଆଜି ପୁରା ହୁ ହା ହେଲାଣି।
ସେଇଥିରେ ଖାଇଦେବି।
ମୁଁ ଖାଇନା, ମୁଁ ଲଙ୍କା ଖାଇବେ।
ତୁ ଯାଉ, ଟୋଟାଲ ନେଇ ଉଜାଡ଼ି ଦେଇ ପାଟିରେ।
ତ ପୁରା ଦେଖିପାରୁଥିବେ ଭିଉଟା ମାନେ ଅଲଗା ପ୍ରକାର। ଖାଇବା ଆଉ ମଜା କରିକି ଟିକେ ଆଉ। ତ ଆଜି ପାଇଁ ଭିଡ଼ିଓଟି ଏତିକି। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଫିଷ୍ଟ ସରିଯାଇଛି। ଆମେ ଏମିତି ସବୁବେଳେ ଗାଁରେ ଏମିତି ଆମର ଚାଲେ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ବାଏ ବାଏ।
କହିବି ବାଏ ବାଏ, ଗୁଡ୍ ନାଇଟ୍।
କହିବି।
ମୁଁ ଲାଇକ୍, ସେୟାର, ସବସ୍କ୍ରାଇବ।
କହ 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 କହ।
କ'ଣ? Like, comment, share, subscribe.
ଇସ୍।